କଳିଙ୍ଗ ସମାଚାର।
ଗତ 14 ତାରିଖରେ କୋଇଡ଼ା ମୁଖ୍ୟ ରାସ୍ତାରେ ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କ ଅଚାନକ ଚଢ଼ାଉ ବେଳେ ତିନୋଟି ବାଲି ବୋଝେଇ ହାଇୱା ଗାଡ଼ି OD 14 G 8595, OD 14 H 2595 ଓ OD 14 Q 8437କୁ ଜବତ କରିଥିଲେ। ଗାଡ଼ିଗୁଡ଼ିକର ପେପର ଯାଞ୍ଚ କରିବାରୁ ଫର୍ମ ୱାଇର ଅନିୟମିତତା ଥିବା ଜାଣିପାରି ଗାଡ଼ି ତିନୋଟିକୁ କୋଇଡ଼ା ପୋଲିସକୁ ଜିମା ଦେଇଥିଲେ। ଦୀର୍ଘ 16 ଦିନ ପରେ ଅର୍ଥାତ୍ ଗତକାଲି ଗାଡ଼ି ମାଲିକମାନେ ଆସି ଜୋରିମାନା ଦେବା ପରେ ହାଇୱା ଗାଡ଼ିଗୁଡ଼ିକୁ ଛଡ଼ା ଯାଇଥିଲା। କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ରୟାଲିଟି ଏବଂ ପେନାଲ୍ଟି ବାବଦରେ ତିନୋଟି ଗାଡ଼ିଠାରୁ ସର୍ବମୋଟ 1,51,575 ଟଙ୍କା ଆଦାୟ କରିଥିବା ସୂଚନା ଦେଇଛନ୍ତି। କୋଇଡ଼ା ତହସିଲଦାର ଏବଂ କର୍ମଚାରୀଙ୍କ ଏତାଦୃଶ ପଦକ୍ଷେପ ଚୋରା ଚାଲାଣ କରୁଥିବା ଗାଡ଼ି ମାଲିକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। କୋଇଡ଼ାରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।